ରାଜ, ସେ ପାର୍ଟିକୁ ଯିବା କ'ଣ ନିହାତି ଦରକାର?
ହଁ ରାନୀ, ସବୁ ଫ୍ରେଣ୍ଡସ୍ ମାନେ ମୋତେ ୱେଟ୍ କରିଛନ୍ତି, ନହେଲେ ମୁଁ ମୋ ଆଡ଼ୁ ହିଁ ମନା କରିଦେଇଥାନ୍ତି।
ଠିକ୍ ଅଛି, ହେଲେ ତମେ ଆଉ ଘଣ୍ଟେ ପରେ ବାହାରିବ।
କ'ଣ ହେଲା ରାନୀ, ତମେ ଏମିତି କାହିଁ କହୁଛ?
ହଁ ରାଜ, ମୋତେ କାହିଁ କିଛି ଭଲ ଲାଗୁନି, ପ୍ଲିଜ୍।
ଓହୋ, ବୁଝିଗଲି ବୁଝିଗଲି, ସକାଳେ ମୋ ହାତରୁ ସିନ୍ଦୁର ଖସି ପଡ଼ିଥିଲା ସେଇଥିପାଇଁ। ମୁଁ ତମ କଥା ବୁଝିପାରୁଛି ରାନୀ, ମୁଁ ତମ କଥା ମାନି ରହିଯାଇଥାନ୍ତି, ହେଲେ ମୋର ଗୋଟେ ସାଙ୍ଗ ରାସ୍ତାରେ ୱେଟ୍ କରିଛି, ତାକୁ ରାସ୍ତାରୁ ନେଇକି ଯିବାକୁ ପଡ଼ିବ। ତମେ ଟେନସନ୍ କାହିଁକି ନେଉଛ ରାନୀ? ତା ଛଡ଼ା ତମ ପ୍ରେମ, ତମ ଭଲ ପାଇବା ମୋ ସାଙ୍ଗରେ ଅଛି, ଆଉ ଭଗବାନଙ୍କ ଆଶୀର୍ବାଦ ବି ମୋ ସାଙ୍ଗରେ ଅଛି। ନାଇଁ ରାନୀ, ଏସବୁ କୌଣସି ଅଶୁଭ ସଂକେତ ନୁହେଁ, ୟାକୁ ଦୁର୍ଘଟଣା କୁହାଯାଏ। ମୋର କିଛି ହେବନି ରାନୀ, ପୁରା ପରିବାରର ଭଲ ପାଇବା ମୋ ସାଙ୍ଗରେ ଅଛି।
ରାଜ, ମୁଁ ମାନୁଛି ଏସବୁ ଦୁର୍ଘଟଣା, ହେଲେ ଏସବୁ ବାରମ୍ବାର ହେବା ମୋତେ କାହିଁ କିଛି ଠିକ୍ ଲାଗୁନି। ସକାଳେ ସିନ୍ଦୁର ଆଉ ଏବେ ମଙ୍ଗଳସୂତ୍ର। Please Raj.
Please Rani, please, ମୋତେ ଖୁସିରେ ଖୁସିରେ ଯିବାକୁ ଦିଅ। ୱାନ୍ ସେକେଣ୍ଡ। ଯେ ପର୍ଯ୍ୟନ୍ତ ସେ ମଙ୍ଗଳସୂତ୍ର ତିଆରି ନ ହେଇଛି ସେ ପର୍ଯ୍ୟନ୍ତ ଏ କଳା ସୂତା ତମ ବେକରେ ମଙ୍ଗଳସୂତ୍ର ହେଇ ରହିବ। କିଛି ବି ଚିନ୍ତା କରନି ରାନୀ, ମୁଁ ଭଲରେ ଭଲରେ ଫେରି ଆସିବି। ମୁଁ ପ୍ରତି ଘଣ୍ଟାରେ ଥରେ ତମକୁ କଲ୍ କରିବି। ଏବେ ଖୁସି? ବାଏ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।